ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କ'ଣ ନା ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 4କୁ ଏବଂ ଜାତକ କେମିତି ବିଚାର କରିବାର ପାର୍ଟ ନମ୍ବର 66କୁ। ପୂର୍ବ ପାର୍ଟରେ ଆମେ ଆଲୋଚନା କରିସାରିଥିଲେ ମେଡ଼ିକାଲ ଆଷ୍ଟ୍ରୋଲୋଜିର କ'ଣ ନା କାଳପୁରୁଷ କୁଣ୍ଡଳୀରେ ଗ୍ରହମାନଙ୍କର ଅଙ୍ଗ, ତା ସହିତ କେଉଁ ଘରେ କେଉଁ ଅଙ୍ଗର ବିଚାର କରନ୍ତି ଏବଂ କେଉଁ ରାଶିରେ କେଉଁ ଅଙ୍ଗର ବିଚାର କରନ୍ତି, ଏ ବିଷୟରେ ଆମେ ପୂର୍ବ ମେଡ଼ିକାଲ ଆଷ୍ଟ୍ରୋଲୋଜି ପାର୍ଟ ନମ୍ବର 3ରେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କ'ଣ କରିବା ଯେ ଗ୍ରହମାନଙ୍କ ଦ୍ୱାରା ହେଉଥିବା ରୋଗ, କେଉଁ ଗ୍ରହ କେଉଁ ରୋଗର କାରକତ୍ୱ ଦିଆଯାଇଛି ସେ ବିଷୟରେ ଆମେ ଆଲୋଚନା କରିବା। ମଣିଷ ଜୀବନ କାଳ ମଧ୍ୟରେ ଆପଣ ଯଦି ଜାତକ ବିଚାର କରୁଥିବେ କାହାର, କିମ୍ବା ଯଦି ଯେଉଁମାନେ ଶିଖୁଛନ୍ତି କିମ୍ବା କାହା ପାଖକୁ ଜାତକ ନେଇକି ଯାଇଥିବେ ତାକୁ ପଚାରିବେ, ସେ ନିଶ୍ଚିନ୍ତ କହିବେ ରବି ଏବଂ ଚନ୍ଦ୍ରଙ୍କ ଦ୍ୱାରା ମଣିଷ ଜୀବନରେ 50% ଅଧିକା ସମସ୍ୟା ହିଁ ରବି ଚନ୍ଦ୍ରଙ୍କ ଦ୍ୱାରା ହିଁ ହେଇଥାଏ। ମାନବ ଶରୀରରେ ଯଦି ବା କିଛି ସମସ୍ୟା ଆସେ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଦ୍ୱାରା ହିଁ ହେଇଥାଏ। ତ ଆଜି ଆମେ ଆଲୋଚନା କରିବା ରବିଙ୍କ ଦ୍ୱାରା ହେଉଥିବା ରୋଗ, ଚନ୍ଦ୍ରଙ୍କ ଦ୍ୱାରା ହେଉଥିବା ରୋଗ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ ରବି କେଉଁ କେଉଁ ରୋଗ ଦିଅନ୍ତି, ଚନ୍ଦ୍ର କେଉଁ କେଉଁ ରୋଗ ଦିଅନ୍ତି। କିନ୍ତୁ ସେ ପର୍ଟିକୁଲାର ଗୋଟିଏ ଖାଲି ରବିଙ୍କୁ ନେଇକି ଯେ ହାର୍ଟ ଡିଜିଜ୍ ହେବ କି ବ୍ରେନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ, ତାହା ଠିକ୍ ନୁହେଁ। କୌଣସି କମ୍ବିନେସନ୍, ମତଲବ ରବିଙ୍କ ସହିତ ବାକି କେଉଁ ଗ୍ରହର କମ୍ବିନେସନ୍ ଅଛି କିମ୍ବା କେଉଁ ଗ୍ରହର ଦୃଷ୍ଟି ଅଛି, ସେଇ ଟାଇପ୍ର ରୋଗ ହେଉଛି କି ନା। ବ୍ରେନ୍ ଟ୍ୟୁମର୍, ତ ଟ୍ୟୁମର୍ ପାଇଁ ଦାୟୀ କିଏ? ଚନ୍ଦ୍ରମା। ବ୍ରେନ୍ ଟ୍ୟୁମର୍ ପାଇଁ ଦାୟୀ କିଏ? ଚନ୍ଦ୍ରମା। କିନ୍ତୁ ଚନ୍ଦ୍ରଙ୍କ ଉପରେ ଯଦି ପାପ ପୀଡ଼ିତ ନଥିବେ ଚନ୍ଦ୍ରମା, ଚନ୍ଦ୍ରଙ୍କ ଉପରେ ଯଦି ବାକି କୌଣସି ଗ୍ରହର ଦୃଷ୍ଟି ନଥିବ, ତେବେ ଆମେ କହିବାନି ଏ ପିଲାଟିକୁ, ଏ ବ୍ୟକ୍ତିଟିକୁ ଯେ ବ୍ରେନ୍ ଟ୍ୟୁମର୍ ହେଇଛି ବୋଲିକି ଅଛି। ଆମେ ପ୍ରଥମେ ଜାଣିବା କ'ଣ ଗ୍ରହମାନଙ୍କ ଦ୍ୱାରା ହେଉଥିବା ରୋଗ, କେଉଁ ଗ୍ରହ କେଉଁ ରୋଗର କାରକତ୍ୱ ହାସଲ କରିଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିସାରିଲା ପରେ 9ଟି ଗ୍ରହର ଯେଉଁଟା ଆପଣ ଆଜି ଆଲୋଚନା ମୁଁ ଯେଉଁଟା କରିବି ଯେ କ'ଣ ରବିଠୁ ଆରମ୍ଭ କରି କେତୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଗ୍ରହ କେଉଁ କେଉଁ ରୋଗ ଦିଅନ୍ତି। ତାପରେ ସରିଗଲା ପରେ ଆମେ ଆଲୋଚନା କ'ଣ କରିବା ଯେ ରବି ଏବଂ ମଙ୍ଗଳଙ୍କ ଦ୍ୱାରା ହେଉଥିବା ରୋଗ। ରବି ହେଉଛନ୍ତି କିଏ? କ୍ରୂର ଗ୍ରହ। ମଙ୍ଗଳ ମଧ୍ୟ କ୍ରୂର ଗ୍ରହ। ରବି, ମଙ୍ଗଳ କିମ୍ବା କେତୁଙ୍କ ଦ୍ୱାରା ହେଉଥିବା ରୋଗ କିମ୍ବା କୌଣସି ଗୋଟେ ପର୍ଟିକୁଲାର ରୋଗ କେଉଁ କେଉଁ ଗ୍ରହଙ୍କ ଦ୍ୱାରା ମିଳନରେ ସଂଯୋଗରେ ଏ ରୋଗଟି ହେଉଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆପଣ ଜାଣି ରଖନ୍ତୁ ରବି ଦ୍ୱାରା କ'ଣ କ'ଣ ରୋଗ ସବୁ ହୁଏ। ବୁଝିପାରୁଛନ୍ତି କ'ଣ ମୁଁ କହିବାକୁ ଚାହୁଁଛି? ରବିଙ୍କ ଦ୍ୱାରା ହାର୍ଟରେ ପ୍ରୋବ୍ଲେମ୍ ଆସେ। କାହିଁକି ଆସେ? ରବି ହେଉଛନ୍ତି ଉଷ୍ଣତା। ଗୋଟେ କଥା ମନେ ରଖନ୍ତୁ, ଗରମ ଦ୍ୱାରା ହେଉଥିବା ରୋଗ ରବି ଦ୍ୱାରା ହିଁ ହେଇଥାଏ। ଗରମ ଦ୍ୱାରା ହେଉଥିବା ରୋଗ କେଉଁ କେଉଁ ରୋଗ ଆପଣ ଜାଣିଛନ୍ତି? ସାଧାରଣତଃ ଜ୍ୱର ମଧ୍ୟ, ଥଣ୍ଡା ଜ୍ୱର ଯଦି ହେବ ତେବେ ଚନ୍ଦ୍ରମା ଦ୍ୱାରା ହିଁ ହେବ। କିନ୍ତୁ ଯଦି ହାର୍ଡ଼ ୱାର୍କ କରୁଛନ୍ତି, ମେହନତ ଅଧିକା କରୁଛନ୍ତି, ଜୋର ପସିନା ଆସିଛି ଆପଣଙ୍କ ଶରୀରରେ, ତା ଦ୍ୱାରା ମୁଣ୍ଡ ବ୍ୟଥା ହେଲା, ତା ଦ୍ୱାରା ଯେଉଁ ଜ୍ୱର ଉତ୍ପନ୍ନ ହୁଏ ତାହା ରବି ଦ୍ୱାରା ହିଁ ହେଇଥାଏ। କିନ୍ତୁ ଥଣ୍ଡା ଦ୍ୱାରା, ମତଲବ ପାଣି ଦ୍ୱାରା, ଜଳ ଦ୍ୱାରା ଯେଉଁ ରୋଗ ଉତ୍ପନ୍ନ ହୋଇଥାଏ ତାହା ଚନ୍ଦ୍ରମା ଦ୍ୱାରା ହେଇଥାଏ। ଶରୀରରେ ଜଳନ ହେବା, ହड्ଡିରେ ସମସ୍ୟା ଦେଖାଦେବା, ବେହୋସ ହୋଇଯିବା, ହାର୍ଟ ଆଟାକ୍ ଆସିବା, ଆଖିର ସମସ୍ୟା ଆସିବା, ନାଭି ପାଖାପାଖି ବେମାର, ଏସବୁ କିଏ ଦେଇଥାଏ? ମୁଣ୍ଡ ବ୍ୟଥା, ମୁଣ୍ଡ ବିନ୍ଧିବା, ଚୁଟି ଉପୁଡ଼ିବା, ଅଳ୍ପ ବୟସରେ ଲୋକଙ୍କର ଚୁଟି ଉପୁଡ଼ିଯିବା, ଏସବୁ ରୋଗ ଦେଇଥାଏ କିଏ ନା ଆପଣଙ୍କର ରବି, ଯିଏକି ସୂର୍ଯ୍ୟ। ତା ସହିତ ଚିଡ଼ଚିଡ଼ା ହେବା, ଅତ୍ୟଧିକ ରାଗିବା ଦ୍ୱାରା ହେଉଥିବା ରୋଗ। ଆପଣ ଜାଣିଛନ୍ତି ବେମାର କେମିତି ହୁଏ? ବହୁତ ଲୋକ ବହୁତ ଜୋର ରାଗିଯାଆନ୍ତି। ରାଗିବା ଦ୍ୱାରା ହେଉଥିବା ରୋଗ କ'ଣ ଆପଣ ନିଜେ ଅନୁଭବ କରିପାରିବେ। ତା ଦ୍ୱାରା ହେଉଥିବା ରୋଗ ରବି ହିଁ କାରଣ। ହାର୍ଟରେ ପ୍ରୋବ୍ଲେମ୍, ବ୍ରେନ୍ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍, ହାଇ ବ୍ଲଡ଼ ପ୍ରେସର, ହିଷ୍ଟ୍ରିଆ, ଆଖିର ସମସ୍ୟା ଏବଂ ଜଳିଯିବା, ଜଳିଯିବା ଦ୍ୱାରା ଯେଉଁ ରୋଗ ଉତ୍ପନ୍ନ ହୁଏ। ଏସବୁର ସମସ୍ୟା, ଏସବୁର ରୋଗ ହିଁ କିଏ ଦିଅନ୍ତି? ଆପଣଙ୍କର ରବି। ଚନ୍ଦ୍ରମା କ'ଣ ଦିଅନ୍ତି ଦେଖିବା। ଚନ୍ଦ୍ରମାଙ୍କ ଦ୍ୱାରା ହେଉଥିବା ରୋଗ, ଯେଉଁଟା ମୁଁ ଟିକେ ପୂର୍ବରୁ କହିଲି, ଗରମ ଅତ୍ୟଧିକ ହେବା ଦ୍ୱାରା ଆପଣ ହାର୍ଡ଼ୱାର୍କ କରୁଛନ୍ତି, ମେହନତ ଅଧିକା କରୁଛନ୍ତି କି ପରିଶ୍ରମ କରୁଛନ୍ତି କିମ୍ବା କୌଣସି ସ୍ଥାନକୁ ଯାଇଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି, ତ କିଛି ପରିମାଣରେ ସାମାନ୍ୟ ହେଉନା କାହିଁକି କିଛି ଯଦି ଜ୍ୱର ଆସିଲା, ତେବେ ତାକୁ ରବିଙ୍କ ଦ୍ୱାରା ହିଁ ହେଲା। କିନ୍ତୁ ଥଣ୍ଡା ଦ୍ୱାରା, ନାକରେ ପାଣି ପଶିବା ଦ୍ୱାରା କିମ୍ବା ଯେକୌଣସି ଥଣ୍ଡା ଜନିତ ଜ୍ୱର ଯଦି ହେଲା, ତାକୁ ଚନ୍ଦ୍ରମା ଦେଇଥାନ୍ତି। ତା ସହିତ କ'ଣ ଚନ୍ଦ୍ରମା କ'ଣ ଦିଅନ୍ତି? ଡାଇରିଆ। ଆପଣ ଜାଣିଛନ୍ତି ଡାଇରିଆ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ମାନସିକ ରୋଗ, ମାନସିକ ରୋଗ ସବୁଠୁ ଇମ୍ପୋର୍ଟାଣ୍ଟ ଚନ୍ଦ୍ରମାଙ୍କ ଦ୍ୱାରା ହିଁ ଆସିଥାଏ। ମଣିଷ ଶରୀରରେ ଯାହା ବି କ୍ଷତ ବିକ୍ଷତ ହେଉ ତା ବଡ଼ କଥା ନୁହଁ, ଯଦି ମନ ସ୍ଥିର ନଥିବ, ମନ ଉପରେ କୌଣସି ପାପଗ୍ରହର ଦୃଷ୍ଟି ନଥିବେ, ମନ ଯଦି ଠିକ୍ ଥିବ, ତେବେ ରୋଗ ପ୍ରତିରୋଧକ ରୋଗ, ଯେକୌଣସି ରୋଗ ହେଲେ ଆପଣଙ୍କୁ ବ୍ରେକ୍ କରିହେବ ସେ ରୋଗରେ। କିନ୍ତୁ ମାନସିକ ମନ ଯଦି ମତଲବ ଅସ୍ଥିର ଥିବ, ମନ ଯଦି ବିଚଳିତ ଥିବ, ମନ ଯଦି ପାପ ପ୍ରଭାବରେ ଥିବ, ତେବେ କୌଣସି ରୋଗ ହେଲେ ତା ଅତ୍ୟଧିକ ଆଡ଼ୁ ଗତି କରେ, ମତଲବ ମାଡ଼ି ଚାଲିବ, ସେ ରୋଗ ବନ୍ଦ ହେବନି, ଯେକୌଣସି ରୋଗ ହେଉଥାଉ ନା କାହିଁକି। ତାମାନେ ଏଠି ଆମେ କ'ଣ ବୁଝିଲେ? ମା ହେଉଛି କିଏ? ଚନ୍ଦ୍ର। ଆଉ କିଏ ଚନ୍ଦ୍ର? ଚନ୍ଦ୍ର ହେଉଛି ମନ, ଚନ୍ଦ୍ର ହେଉଛି ଜଳ, ଚନ୍ଦ୍ର ହେଉଛି ରକ୍ତ। ତେଣୁ ଚନ୍ଦ୍ର କ'ଣ ଦେବ? କଫ ଦେବ। ଚନ୍ଦ୍ର କ'ଣ ଦେବ? ବାତ ଦେବ। ଏସବୁ ଚନ୍ଦ୍ରମାଙ୍କ ଦ୍ୱାରା ହିଁ ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସବୁଠୁ ମହତ୍ତ୍ୱପୂର୍ଣ୍ଣ କ'ଣ ନା, ଆପଣମାନେ ଜାଣିଥିବେ ଅନିଦ୍ରା ରୋଗ। ବହୁତ ଲୋକଙ୍କୁ ରାତିରେ ନିଦ ହୁଏ ନା, ଅତି ଅନିଦ୍ରା, ତାମାନେ ପାଗଳ। ଯେଉଁମାନେ ରାତିରେ ନ ଶୋଇବେ ସ୍ୱାସ୍ଥ୍ୟ ହାନି ହେବ। ମାନେ ମନ ଦ୍ୱାରା ହିଁ କେତେ ପ୍ରକାର ରୋଗ ହେଇଥାଏ। ଯେହେତୁ ଆପଣ ରାତି ଅନିଦ୍ରା ହେବେ, ଟୋଟାଲ ନିଦ ନ ଆସିବ, ଏସବୁ ବଡ଼ ବେମାର ଚନ୍ଦ୍ର ଦ୍ୱାରା ହିଁ ହେଇଥାଏ। ପାଗଳ ହେଇଯିବା ଚନ୍ଦ୍ର ଦ୍ୱାରା ହେଇଥାଏ। ଯେତେ ପ୍ରକାର ମାନସିକ ରୋଗ ସବୁ ଚନ୍ଦ୍ରମାଙ୍କ ଦ୍ୱାରା ହିଁ ହେଇଥାଏ। ଶରୀରରେ ଜଳୀୟ ଅଂଶ କମିଯିବା, ତା ସହିତ ଆପଣମାନେ ଜାଣିଥିବେ, ଯଦି କେହି କାହାକୁ ବି ପଚାରନ୍ତି, କେଉଁ ଡକ୍ଟରକୁ, ଚିକିତ୍ସକକୁ ପଚାରନ୍ତି, ଆପଣ ଜାଣିପାରିବେ 70%ରୁ ଅଧିକ ଆମ ଶରୀରରେ ଜଳ ହିଁ ଅଛି। ତେଣୁ ଜଳର ଯାହା ବି ସମସ୍ୟା ଆସିଲା ଜଳ ମାଧ୍ୟମରେ, ଜଳ ପଦାର୍ଥରୁ ଆମ ଶରୀରରେ, ତାର କାରଣ ହେଇଥିବେ କେବଳ ମାତ୍ର ଚନ୍ଦ୍ରମା। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଆପଣ ଜାଣିଥିବେ, ଋତୁସ୍ରାବ, ଓମେନ୍ ପ୍ରୋବ୍ଲେମ୍ସ, ଏସବୁ ମଧ୍ୟ ଚନ୍ଦ୍ରଙ୍କ ଦ୍ୱାରା ହିଁ ହେଇଥାଏ। ଆସ୍ଥମା ମେନସନ୍ କରିଛି ମୁଁ, ଆସ୍ଥମା ରୋଗ ଇଏ ମଧ୍ୟ ଚନ୍ଦ୍ରମା ଦ୍ୱାରା ହେଇଥାଏ। ଡାଇରିଆ ଚନ୍ଦ୍ରମାଙ୍କ ଦ୍ୱାରା ହେଇଥାଏ। ଟ୍ୟୁମର୍ସ ଚନ୍ଦ୍ରମାଙ୍କ ଦ୍ୱାରା ହେଇଥାଏ। ମେଣ୍ଟାଲ ମତଲବ ପାଗଳ ଯେଉଁଟା, ସିଏ ମଧ୍ୟ ଚନ୍ଦ୍ରମାଙ୍କ ଦ୍ୱାରା ହେଇଥାଏ। ଜ୍ୱର, କଫ, ଅନିଦ୍ରା, ଅତି ଅନିଦ୍ରା, ପାଗଳ, ସନ୍ତାନ ଉତ୍ପତ୍ତି, ତାମାନେ ସନ୍ତାନ ଉତ୍ପତ୍ତି ପରେ ଯେଉଁ କେତେକ ମାଆମାନଙ୍କର କ୍ଷୀର କମିଯାଏ, ତାହାର କାରଣ ମଧ୍ୟ ଚନ୍ଦ୍ରମା। ଯେତେ ପ୍ରକାର ମାନସିକ ରୋଗ ତାହାର କାରଣ ମଧ୍ୟ ଚନ୍ଦ୍ରମା। ସେଥିପାଇଁ ମୁଁ କହିଲି ଚନ୍ଦ୍ରମା ଏବଂ ରବିଙ୍କ ଦ୍ୱାରା ହିଁ ଆମ ଶରୀରରେ ମାନେ 50ରୁ 60% କ'ଣ ସମସ୍ୟା ରବି ଚନ୍ଦ୍ରଙ୍କ ଦ୍ୱାରା ହିଁ ହେଇଥାଏ। ତାମାନେ କୁଣ୍ଡଳୀ ବିଚାର ବେଳେ ରବି ଏବଂ ଚନ୍ଦ୍ରମାଙ୍କୁ ଦେଖିବା ନିହାତି ଆବଶ୍ୟକତା। ମନକୁ ମତଲବ ମାଆକୁ ଏଠି ଆପଣ କହିବେ ଯଦି ଚନ୍ଦ୍ରମା ପୀଡ଼ିତ ଥିବ ମାଆର ସମସ୍ୟା ଆସିବ। ତ ମାଆର ସମସ୍ୟା ଆସିବ ମାନେ ନୁହେଁ ଯେ ମାଆକୁ କୌଣସି ବେମାର ହେବ। ସମସ୍ୟା ମାନସିକ ବେମାର ହେଇପାରେ, ପର୍ଟିକୁଲାର ଏଇ ଡିଜିଜ୍ ହେବ ମାଆକୁ ସେଇଟା ଆପଣ କହିବା କଷ୍ଟସାଧ୍ୟ। ଫିର୍ ବି ଜାତକ ବିଚାର ବେଳେ ଯେତେବେଳେ ଆପଣ ଜାଣିପାରିବେ ସବୁ ଜିନିଷ ଗୋଟିଏ ପରେ ଗୋଟିଏ ରୋଗ ବିଷୟରେ ଜାଣିପାରିବେ, ତେବେ ପର୍ଟିକୁଲାର ଆପଣ ବି କହିପାରିବେ ମୋ ମାଆକୁ କେଉଁ ବେମାର ହେଇଛି। ଯଦି ଚନ୍ଦ୍ରମା ସେଇ ଟାଇପ୍ରେ ପୀଡ଼ିତ ଥିବ, ଚନ୍ଦ୍ରମାଙ୍କ ପ୍ଲେସମେଣ୍ଟ ଏମିତି ଜାଗାରେ ଥିବ, ଚନ୍ଦ୍ରମା ଉପରେ କେଉଁ ଗ୍ରହର ଦୃଷ୍ଟି ଥିବ, 100% ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ମାଆର କ'ଣ ସମସ୍ୟା ଅଛି ଆପଣ ଜାଣିପାରିବେ ଚନ୍ଦ୍ରକୁ ଦେଖିକି। ବାପାର କ'ଣ ସମସ୍ୟା ଅଛି ଆପଣ ରବିଙ୍କୁ ଦେଖି ଜାଣିପାରିବେ। ପିତା ହେଉଛନ୍ତି ରବି, କେଉଁ ରୋଗ ହେଇଛି ବାପାଙ୍କୁ, ମାଆକୁ କେଉଁ ରୋଗ ହେଇଛି, ତ ତାଙ୍କର ପ୍ଲେସମେଣ୍ଟ କେମିତି ଅଛି, ଗ୍ରହମାନଙ୍କର ପ୍ଲେସମେଣ୍ଟ ଆପଣ ଜାଣିଛନ୍ତି। ମେଡ଼ିକାଲ ହସ୍ପିଟାଲାଇଜେସନ୍ ଖର୍ଚ୍ଚର ଘର, ଯଦି ଆପଣ ଜଣ ଜଣ କୁଣ୍ଡଳୀ ଦେଖିବେ, ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଥିବ ମେଡ଼ିକାଲରେ, ଯାହା ସେ ଇନକମ୍ କରୁଥିବ ଖର୍ଚ୍ଚ କରିଦେଉଥିବେ ମେଡ଼ିକାଲରେ। ତ ସେଇଟା କେଉଁ ଘର? 12 ନମ୍ବର ଘର। ଓ ରୋଗ ଘରକୁ ଦେଖିବେ, 6 ନମ୍ବର ଘର। ତ ଷଷ୍ଠ ଘର, ଦ୍ୱାଦଶ ଘର ଏବଂ ଲଗ୍ନର କମ୍ବିନେସନ୍ ଦେଖିବେ, ତେବେ ଯାଇ କାହାକୁ କହିବେ ଯେ ଇଏ ପିଲା ପ୍ରତ୍ୟେକ ଦିନ ରୋଗରେ ହିଁ ପଇସା ଖର୍ଚ୍ଚ କରିବ। ତ ତେଣୁ ମୁଁ ସେଇଥିପାଇଁ କହିଲି, ରବି ଏବଂ ଚନ୍ଦ୍ର ଏ ଯେଉଁ 9ଟି ଗ୍ରହ ରହିଲେ, ପ୍ରତ୍ୟେକଟି ଗ୍ରହ କେଉଁ କେଉଁ ବେମାର ଦିଅନ୍ତି, ତାପରେ ଆମେ ଡିସ୍କସନ୍ କରିବା, ତାପରେ ଆମେ ଜାଣିପାରିବା। ପ୍ରଥମେ ଏଗୁଡ଼ା ମନେ ରଖି ସାରିଲା ପରେ ପରେ ଜାଣିବା ଯେ କମ୍ବିନେସନ୍ରେ କେଉଁ କେଉଁ ରୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ମେଡ଼ିକାଲ ଆଷ୍ଟ୍ରୋଲୋଜି ପାର୍ଟ 4, ଗ୍ରହମାନଙ୍କ ଦ୍ୱାରା ହେଉଥିବା ରୋଗ, ରବି ଏବଂ ଚନ୍ଦ୍ରଙ୍କ ଦ୍ୱାରା ହେଉଥିବା ରୋଗ। ତାପର ପାର୍ଟରେ ଆମେ ଜାଣିବା ମଙ୍ଗଳ, ବୁଧ, ମଙ୍ଗଳ ଏବଂ ବୁଧଙ୍କ ଦ୍ୱାରା ହେଉଥିବା ରୋଗ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଆଜି ଗ୍ରହମାନଙ୍କ ଦ୍ୱାରା ହେଉଥିବା ରୋଗର ଦୁଇଟି, ରବି ଏବଂ ଚନ୍ଦ୍ରଙ୍କ ଦୁଇଟି ଗ୍ରହର ଆଲୋଚନା ଆମେ କଲେ। ଆପଣ ନୋଟ୍ ବି କରିନେବେ। ଥରେ ବୁଝିପାରିବେ, ଦୁଇଥର ବୁଝିପାରିବେ, ତିନିଥର ବୁଝିପାରିବେ, ଚାରିଥର ବି ଦେଖିଲେ ବୁଝିପାରିବେ, କିନ୍ତୁ ଥରେ ଦେଖିଲେ ମୋ ମତରେ ମୁଁ ଭାବୁଛି ବୁଝିପାରିବେ। କିଛି ନାହିଁ ଏଥିରେ, ଅତି ଇଜି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି। ନମସ୍କାର।